କିଛି ସେବା ଦେବା ପୂର୍ବରୁ ନିୟମାନୁଯାୟୀ ଆଦି କାବ୍ୟ, ଯାହାକୁ କି ବିବୁଦ୍ଧ ଜନମାନେ, ବୁଦ୍ଧ ଜନମାନେ, ସନ୍ଥ ଜନମାନେ ପଞ୍ଚମ ବେଦ ବୋଲିକିରି ଅଭିହିତ କରିଥାନ୍ତି, ସେଇ ପରମ କାବ୍ୟ ମହାମୁନି ଋଷିପୁଙ୍ଗବ ବାଲ୍ମୀକିଙ୍କର ହୃଦୟ ଆଦି କାବ୍ୟ ଗ୍ରନ୍ଥରାଜ, ଯେଉଁ ଗ୍ରନ୍ଥରାଜଙ୍କୁ କି ବର୍ତ୍ତମାନ ଆମେ ବ୍ୟାସପୀଠରେ ଆଣି ଉପସ୍ଥାପିତ କରିଛେ, ସେଇ ଆଦିକାବ୍ୟଙ୍କର ଦିବ୍ୟ ଆରତୀ ଗାନ କରିବା। ତାପରେ ପରେ ଆପଣମାନଙ୍କୁ କିଛି କଥା ରୂପୀ ସେବା ଦେବା ପାଇଁ ପ୍ରୟାସ କରିବା। ରାମାୟଣ ଜୀ କି, ରାମାୟଣ ଜୀ କି, ଶ୍ରୀ ରାମାୟଣ ଜୀ କି, ଆଦି କାବ୍ୟ ରାମାୟଣ ଜୀ, ରାମାୟଣ ଜୀ। କିରତି କଳିତ ଲଳିତ ସିୟପି, କିରତି କଳିତ ଲଳିତ ସିୟପି, ସିୟପି କି, ସିୟପି କି, ରାମାୟଣ ଜୀ, ଶ୍ରୀ ରାମାୟଣ ଜୀ କି। ଆରତୀ ଶ୍ରୀ ରାମାୟଣ ଜୀ, ଆରତୀ ଶ୍ରୀ ରାମାୟଣ, ଆରତୀ ଶ୍ରୀ ରାମାୟଣ ଜୀ।
ଆରତୀ ଶ୍ରୀ ରାମାୟଣ ଜୀ କି।
କିରତି କଳିତ।
କଳିମଳ ହରନି ବିଷୟ ରସ ଫିକି। କଳିମଳ ହରନି ବିଷୟ ରସ ଫିକି, ସୁଭଗ ସିଙ୍ଗାର ମୋତି ଯୁବତୀ, ଦଳନ ରୋଗା ଭବ ମୁରି ଅମିତି, ଦଳନ ରୋଗା ଭବ ମୁରି କାଟ ମାତ ସବ ତୁଳସୀ କି, ତୁଳସୀ କି।
ଆରତୀ ଶ୍ରୀ ରାମାୟଣ ଜୀ କି।
ରାମାୟଣ
ଶ୍ରୀ ରାମାୟଣ ଜୀ କି। ଆରତୀ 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 ଶ୍ରୀ ରାମାୟଣ ଜୀ କି।
बोलिए आदि काव्य श्री रामायण जी की श्री वाल्मीकि भगवान की पूज्य पाद गोस्वामी तुलसीदास जी महाराज की
ଜୟ। ଜୟ। ଜୟ।
ଅକାରଣ କାରଣ ଅଶରଣ ଶରଣ କୋଟି କୈବଲ୍ୟନାଥ, ମା କୌଶଲ୍ୟାଙ୍କର ଗୋଦ ବର୍ଦ୍ଧନ, ଦଶରଥ ନନ୍ଦନ, ଆଦି ନାରାୟଣ ଶ୍ରୀ ରାଘବେନ୍ଦ୍ର ରାମଭଦ୍ର ପ୍ରଭୁଙ୍କର ଅଭୟ ପାଦାରବିନ୍ଦରେ ଏ ଅକିଞ୍ଚନ ଦୀନହୀନ ସେବକର କୋଟି କୋଟି ଦଣ୍ଡବତ। ଚାରି ଯୁଗରେ ସଦା ଜୀବିତାବସ୍ଥାରେ ଥିବା କଳ୍ପସ୍ଥାୟୀ ଚିରଞ୍ଜୀବୀ ପରମ ଆରାଧ୍ୟ ମୋର ସର୍ବସ୍ୱ ମା ଜାନକୀଙ୍କର ଶୋକ ହରଣକାରୀ ପ୍ରଭୁ ରାଘବେନ୍ଦ୍ରଙ୍କର ପ୍ରିୟ ସେବକ ଲାଡ଼ଲା ଭକ୍ତ ଶ୍ରୀ ହନୁମନ୍ତ ବାବାଙ୍କର ପାଦରବିନ୍ଦରେ କୋଟି କୋଟି ଦଣ୍ଡବତ। ଯାର କଥା ଏ ଅକିଞ୍ଚନ ଆଜି ଆପଣମାନଙ୍କୁ ଭେଟିଦେବ, ସେଇ ପ୍ରଭୁ ଭୂତ ଭାବନ ଭୋଲେ ଭଣ୍ଡାରୀ ଅଢ଼ବର ଦାନୀ କାଶୀପତି ବିଶ୍ୱନାଥ ବାବାଙ୍କର ଅଭୟ ପାଦରବିନ୍ଦରେ କୋଟି ଦଣ୍ଡବତ। ମୋର ପ୍ରିୟ, ବହୁତ ପ୍ରିୟ, ଅତି ପ୍ରିୟ, ପରମ ପ୍ରିୟ ତାଳମୁଣ୍ଡା ଗ୍ରାମ। ସମସ୍ତେ ନିଶ୍ଚିତ ଭାବରେ ଏ ଅକିଞ୍ଚନ ଦୀନହୀନ ସେବକକୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଉଣା ଅଧିକେ ନିଶ୍ଚିତ ଭାବରେ ଜାଣିଛନ୍ତି। ପରିଚୟ ଆଉ ପ୍ରଦାନ କରିବା ପାଇଁ ଚାହୁଁନି। ତ ସଜ୍ଜନ ସମସ୍ତଙ୍କୁ, ଉପସ୍ଥିତ ସଜ୍ଜନ ସାଧୁସନ୍ତ ମଣ୍ଡଳୀ, ମୋର ସବୁଠାରୁ ସୁହୃଦ ଅତି ପ୍ରିୟ ଭାଇଜୀ ବାଞ୍ଛାବଟ ଭାଇଜୀ ମହୋଦୟ, ତାଙ୍କର ସହଧର୍ମିଣୀ ମା, ମା ବୋଲି ତ କହିପାରିବେ ନିଶ୍ଚିତ ଭାବରେ, ତାଙ୍କ ଚରଣରେ ମଧ୍ୟ କୋଟି ପ୍ରଣାମ। ବ୍ୟାସପୀଠକୁ ଅଳଙ୍କୃତ କରି ସଦା ସର୍ବଦା ଯିଏ ଚାରି ଯୁଗରେ ଅମର ହେଇକରି ଅଛନ୍ତି, ସେଇ ମହାବୀର ପବନପୁତ୍ର ହନୁମାନଜୀ ମହାରାଜଙ୍କୁ କିଛି କଥା ଶ୍ରବଣ କରିବା ପାଇଁ ଅକିଞ୍ଚନ ପ୍ରୟାସ କରିବ, ତାଙ୍କର ଚରଣରେ ମଧ୍ୟ କୋଟି ପ୍ରଣତି। ମା ବୃନ୍ଦାରାଣୀଙ୍କ ଚରଣରେ ମଧ୍ୟ କୋଟି ପ୍ରଣତି। ପରମ ସୌଭାଗ୍ୟର କଥା, ସମୟକୁ ଦୃଷ୍ଟିରେ ତ ରଖି ଆପଣମାନଙ୍କୁ ସେବା ଦେବା ପାଇଁ ପ୍ରୟାସ କରିବା। ବହୁତ କିଛି ଭାବି ଦେଇକରି ଆଜି ବାବା ଆସିଛନ୍ତି ଶ୍ୟାମଜୀ ମହୋଦୟ ଆପଣମାନଙ୍କୁ କିଛି କହିବା ପାଇଁ, କିନ୍ତୁ କ'ଣ କରିବା, ଆପଣମାନେ ମଧ୍ୟ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ତ୍ରିଦିବସୀୟ ଏ ଅନୁପମ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାହାକୁ କି ଗତକାଲି ଠାରୁ ଆରମ୍ଭ ହୋଇଛନ୍ତି, ଆଜି ଦ୍ୱିତୀୟ ଦିବସ। ଆସନ୍ତାକାଲି ମଧ୍ୟ ଆପଣମାନେ ବହୁତ ସୁନ୍ଦର ଭାବରେ ଯେଉଁ ମହାବୀରଜୀ ଆପଣଙ୍କର ଗ୍ରାମର ନିକଟରେ ଅଛନ୍ତି, ତାଙ୍କର କଥାବସ୍ତୁ, ତାଙ୍କର ସୁନ୍ଦର କଥା, ସୁନ୍ଦରକାଣ୍ଡ ଆପଣମାନେ ଆସନ୍ତାକାଲି ମଧ୍ୟ ଶ୍ରବଣ କରିବେ। ଏ ଶରୀର ତ ହେଉଛି ପଞ୍ଚ ଭୌତିକ ଶରୀର ନାଇଁ? ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜ କାମଧନ୍ଦାରେ ଲିପ୍ତ ରହୁଛନ୍ତି। ମୋତେ ନିଶ୍ଚିତ ଭାବରେ ସହଯୋଗ କରିବେ ଏ ଅକିଞ୍ଚନ ସେବକ। ସମସ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛି କଥାକୁ ବିରାମ ଦେବା ପର୍ଯ୍ୟନ୍ତ। ମା ମାନଙ୍କୁ କୋଟି ପ୍ରଣାମ, ଭାଇମାନଙ୍କୁ, ବାପାମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କୋଟି ପ୍ରଣାମ। ସମସ୍ତେ କୃପାପୂର୍ବକ ଏ ଅକିଞ୍ଚନ ସେବକକୁ ସହଯୋଗ।
बोले सीतापति रामचंद्र भगवान की।
କଳକଳ ନାଦିନୀ ମା ଜାହ୍ନବୀ ମାତା, ଗଙ୍ଗା ମାତା, ଯାର ପାଦକୁ ଧୌତ କରିକିରି ବହି ଯାଇଛନ୍ତି ଆଗକୁ ଆଗକୁ, ଗଙ୍ଗୋତ୍ରୀରୁ ବାହାରି ଗଙ୍ଗା ସାଗରରେ ଯାଇ ମିଶିଛନ୍ତି ଯେଉଁ ମାତା ଗଙ୍ଗା, ସେଇ ଗଙ୍ଗାଧର ଶଙ୍କର ଭଗବାନ, ତାଙ୍କର କଥା, ଆହା, କେତେ ସୁନ୍ଦର କଥା ତାଙ୍କର। ତ ସଜ୍ଜନ, ପ୍ରଭୁ ଭୋଲେ ବାବାଙ୍କ ନିକଟରୁ ଦୁଇଟି ଗଙ୍ଗା ବାହାରିଥିଲେ। ଗୋଟିଏ ଗଙ୍ଗା ଯିଏକି ମସ୍ତକରୁ ବାହାରିଛନ୍ତି, ଆଉ ଗୋଟିଏ ଗଙ୍ଗା ତାଙ୍କ ହୃଦୟରେ ଅଛି। ତୁଳସୀ ବହୁତ ସୁନ୍ଦର ଭାବରେ କଲମ କରନ୍ତି ମାନସରେ। ମାତା ପାର୍ବତୀଙ୍କୁ ରାମ କଥାର ଗଙ୍ଗା ଶ୍ରବଣ କରିଥିଲେ ପ୍ରଭୁ ଭୂତ ଭାବନ ଶଙ୍କର ଭଗବାନ। ଦେଖନ୍ତୁ, ଦୁଇଟି ଗଙ୍ଗା, ଗୋଟିଏ ମସ୍ତକରୁ ଆଉ ଗୋଟିଏ ହୃଦୟରେ। ଗୋଟିଏ ଗଙ୍ଗାରେ ଆପଣମାନେ ସ୍ନାନ କରୁ କରୁ ଯଦି ଦୈବାତ ଗୋଡ଼ଟି ଖସିଗଲା, ତାହେଲେ ହେଉଛି ମୃତ୍ୟୁ। ଜାଣିଥିବେ ସମସ୍ତେ ମା ଗଙ୍ଗାଙ୍କର ରୌଦ୍ର ରୂପ ହରିଦ୍ୱାରରେ ନାଇଁ? ଗଙ୍ଗୋତ୍ରୀରୁ ଆସିଛନ୍ତି, ଦେବପ୍ରୟାଗରେ ମିଶିଛନ୍ତି ଅଳକାନନ୍ଦାଙ୍କ ସହିତ ଭଗୀରଥୀ, ଭାଗୀରଥୀ ମାତା ଆସି ହରିଦ୍ୱାରରେ ସହସ୍ର ଧାର ହେଇ ଆଗକୁ ଆଗକୁ ବହି ଚାଲିଛନ୍ତି। ସବୁ ଶିଙ୍କୁଳି ସବୁ ଲାଗିଥାଏ ନା ସ୍ନାନ ନିମିତ୍ତ, ଗୋଡ଼ ଯଦି ଖସିଗଲା ତାହେଲେ ମୃତ୍ୟୁ। ଆଉ ଗୋଟିଏ ଗଙ୍ଗାରେ ଯଦି ଅବଗାହନ କରିବା, ମୁକ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଆଜି ସେଇ ଗଙ୍ଗା, ସେଇ ରାମ କଥା ରୂପୀ ଗଙ୍ଗା ଆପଣମାନଙ୍କୁ ଏ ଅକିଞ୍ଚନ ଭେଟିଦେବ।
ଜୟ।
ରାମ କଥା ଗଙ୍ଗା ସୁଗମ ବହି ଆଏ, ରାମ କଥା ଗଙ୍ଗା।